ନବୀନଙ୍କୁ ପିନ୍ଧାଇବୁ ବିଜୟ ମୁକୁଟ, ଅଟୋ ଟ୍ୟାକ୍ସି ଅପରେଟର ମହାସଂଘର ସଂକଳ୍ପ। ବିଜେଡି ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ କରିବେ ଭୋଟ ଭିକ୍ଷା, ରୋକିବେ ଅପପ୍ରଚାର, ଜଗିବେ ବୁଥ। ପରିବହନ କର୍ମଚାରୀଙ୍କ କଲ୍ୟାଣ ପାଇଁ ନବୀନ ଗଢ଼ିଛନ୍ତି ପରିବହନ ଶ୍ରମିକ କଲ୍ୟାଣ ବୋର୍ଡ। ପରିବହନ କର୍ମଚାରୀମାନଙ୍କ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 4 ଲକ୍ଷ ଟଙ୍କା, ସାଧାରଣ ମୃତ୍ୟୁ ପାଇଁ 2 ଲକ୍ଷ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହ ମଧୁବାବୁ ପେନ୍ସନ ଯୋଜନା ସୁବିଧା ପାଉଛନ୍ତି ପରିବହନ କର୍ମଚାରୀ। ବର୍ଷ ବର୍ଷ ଧରି ପରିବହନ କର୍ମଚାରୀଙ୍କ ଏହି ନ୍ୟାଯ୍ୟ ଦାବିକୁ ପୂରଣ କରି ନବୀନ ସଭିଙ୍କ ମୁହଁରେ ଫୁଟାଇଛନ୍ତି ହସ। ଏବେ ସମୟ ଆସିଛି ଋଣ ଶୁଝିବାର। 2024 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ସଂକଳ୍ପ ନେଇଛନ୍ତି ଅଲ୍ ଓଡ଼ିଶା ଅଟୋ ଟ୍ୟାକ୍ସି ଅପରେଟର ମହାସଂଘ। ରାଜଧାନୀ ଭୁବନେଶ୍ୱରରେ ମହାସଂଘର କର୍ମକର୍ତ୍ତାମାନେ ଏକାଠି ହୋଇ ପ୍ରଥମ ଥର ପାଇଁ ଖୋଲାଖୋଲି ଭାବରେ ବିଜେଡିର ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବାକୁ ସଂକଳ୍ପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପରିବହନ କ୍ଷେତ୍ରରେ ଓଡ଼ିଶାରେ ବ୍ୟାପକ ପରିବର୍ତ୍ତନ ସହ ପରିବହନ କର୍ମଚାରୀଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିବାରୁ ମହାସଂଘ ଏପରି ନିଷ୍ପତ୍ତି ନେଇଥିବା କହିଛନ୍ତି।
ଶ୍ରମିକମାନେ କଲ୍ୟାଣ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ସରକାର ଇତିହାସ ରଚିଛି 28ଟା ରାଜ୍ୟ ମଧ୍ୟ ଦେଶ ଭିତରେ। ସବୁ ଟ୍ରାନ୍ସପୋର୍ଟ ୱାର୍କର ଅପେକ୍ଷା କରୁଛି ନବୀନ ବାବୁ ଷଷ୍ଠ ଥର ପାଇଁ କ୍ଷମତାରେ ଆସନ୍ତୁ। ଯେତେ ଅପପ୍ରଚାର କଲେ ବି, ଯେତେ ବିଭ୍ରାନ୍ତିକର ତଥ୍ୟ ଦେଲେ ବି, ଆଜି ଆଲୋଚନା ହେଉଛି ସମସ୍ତଙ୍କର ଯେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି କ୍ଷମତାକୁ ଆସିପାରିବେ, ତାଙ୍କ ମନୋନୀତ MLA MP double ସଂଘ କେମିତି ସବୁ ଜାଗାରେ ଅତିକ୍ରାନ୍ତ କରିବ, ଆଉ ଶ୍ରମିକ ୱେଲଫେୟାର ବୋର୍ଡ଼ରେ ଦେଶ ନୁହଁ ଜାତିସଂଘ ଦ୍ୱାରା ଆଦୃତ ହେବ ଓଡ଼ିଶାର ଶ୍ରମିକ କଲ୍ୟାଣ ଯୋଜନା।
ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର, ଅଟୋ ଟ୍ୟାକ୍ସି ବାଲାଙ୍କର ଯେଉଁ ଅଛନ୍ତି ଚଲାଉଛନ୍ତି, ତାଙ୍କୁ କେହି ପଚାରୁନଥିଲେ। ଏପରି ଭାରତବର୍ଷରେ ଓଡ଼ିଶାରେ ପ୍ରଥମ ହେଇକରି ଏଇଭଳି ବେନିଫିଟଟା ଦିଆଯାଇଛି, ଅନ୍ୟ କେଉଁଠି ନାହିଁ। ତେଣୁ ଆମେ ଯେଉଁ ଏଇଟା ହେଉଛି ପ୍ରଥମ ଭଳି ଓଡ଼ିଶାରେ ଯେ ଆମେ ଗୋଟେ ନିର୍ଦ୍ଦିଷ୍ଟ ପାର୍ଟିକି, ନିର୍ଦ୍ଦିଷ୍ଟ ମୁଖ୍ୟମନ୍ତ୍ରୀକୁ ସମର୍ଥନ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ ଜଣେଇକରି ଆଜି ଏ ସଭା ହେଉଛି।
ପୁରା ଓଡ଼ିଶାରେ ହଜାର ହଜାର ସଂଖ୍ୟକ ପରିବହନ କର୍ମଚାରୀ ସଂଘର କର୍ମକର୍ତ୍ତାମାନେ ବିଜେଡିକୁ ବଡ଼ ବିଜୟ ଦେବା ପାଇଁ ସଂକଳ୍ପ ନେଇଛନ୍ତି। ଅଟୋ ସଂଘର 1,70,000 କର୍ମଚାରୀ ଓ 14,000 ଟ୍ୟାକ୍ସି କର୍ମକର୍ତ୍ତା ଏହି ସଂକଳ୍ପ ନେଇଛନ୍ତି। ନବୀନଙ୍କ ନେତୃତ୍ୱରେ ଓଡ଼ିଶାରେ ନିରନ୍ତର ବିକାଶ ଜାରି ରହିଛି। ପ୍ରତ୍ୟେକ ଓଡ଼ିଆ ନବୀନଙ୍କ ବିକାଶରେ ଜଣେ ଜଣେ ସାରଥୀ ହେବାକୁ ପରିବହନ ମହାସଂଘର କର୍ମକର୍ତ୍ତାମାନେ କହିଛନ୍ତି।
70-75 ବର୍ଷର ଯେଉଁ ସ୍ୱାଧୀନତା ପରେ ଗୋଟେ ବଡ଼ ଡିମାଣ୍ଡ ଥିଲା, ପରିବହନ ଶ୍ରମିକ ପାଇଁ ଗୋଟେ କଲ୍ୟାଣ ବୋର୍ଡ଼ର ଆବଶ୍ୟକତା ଥିଲା। ଯାହା ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଗତ ଜୁନ୍ 12 ତାରିଖ 2023ରେ ସେ ଗୋଟେ ପରିବହନ କଲ୍ୟାଣ ବୋର୍ଡ଼ ଗଠନ କରି ଏଇ ଶ୍ରମିକମାନଙ୍କର ଯେଉଁ ଅସୁବିଧା ସମୟରେ, ଯେଉଁ ଦୁର୍ଘଟଣା ବେଳେ, ଅନ୍ୟାନ୍ୟ ସମୟରେ ଯେଉଁ ଅସୁବିଧା ଥିଲା, ତା ପାଇଁ ଯେଉଁ ସମସ୍ୟା ହେଉଥିଲା, ସେ ସମସ୍ୟାକୁ ନିପାତ କରିଛନ୍ତି ଏବଂ ଶ୍ରମିକମାନେ ବର୍ତ୍ତମାନ ଖୁସି ଅଛନ୍ତି। ସେହି ଖୁସିରେ ସମସ୍ତ ପରିବହନ ଶ୍ରମିକ ସଂକଳ୍ପବଦ୍ଧ ଯେ ଆମେ ପୁଣି ଥରେ ପୁନର୍ବାର ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ମୁଖ୍ୟମନ୍ତ୍ରୀ ରୂପେ ଦେଖିବାକୁ ଚାହୁଁଛୁ।
ଆମେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଆଉଥରେ ମୁଖ୍ୟମନ୍ତ୍ରୀ ହେଲେ ଆମର ଆହୁରି ଉପକାର ହେବ, ସେଥିପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ।
ମେ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡି ସପକ୍ଷରେ ଜୋରଦାର ହାୱା ବହିବାରେ ଲାଗିଛି। ବିଜେଡିକୁ ସବୁ ଆସନରେ ବଡ଼ ବିଜୟ ଦେବା ପାଇଁ ଅଟୋ ଟ୍ୟାକ୍ସି ଅପରେଟର ମହାସଂଘ ଜୋରଦାର ଅଣ୍ଟା ଭିଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।